ସେନାପତି ଡାୟର, ମୁଁ ରାମ ମୋହମ୍ମଦ ସିଂ ଆଜାଦ ଜାଲିଆନାୱାଲା ବାଗର ରକ୍ତ ଭିଜା ମାଟିକୁ ମୁଁ ମଥାରେ ମାରି ଶପଥ ନେଇ ଆସିଛି। ମୁଁ ମୋ ନିଜ ଲୋକମାନଙ୍କର ବର୍ବର ହତ୍ୟାର ଉଚିତ ପ୍ରତିଶୋଧ ନେବି।
ଉଧମ ସିଂ, ତମ ପାଇଁ ଜୀବନଠୁ ବି ମୂଲ୍ୟବାନ ହଉଛି ତମର ଏ ଦେଶ। ଆଜି ତମ ଅପେକ୍ଷାର ଶେଷ ହେଇଛି। ତମ ଶତ୍ରୁକୁ ଚିହ୍ନିବାରେ ଜମା ଭୁଲ କରନି। ଡାୟରକୁ ଖୋଜି ବାହାର କର, ତାପରେ ପ୍ରତିଶୋଧ ନବ।
ଉଧମ ସିଂ ବନ୍ଧୁକ ଫୁଟେଇଲା ବେଳେ ଉଧମ ସିଂ କେବେ ବି ଏତେ କଥା ଭାବି ନଥିଲେ। ଗୁଳି କର ଉଧମ ସିଂ, ଗୁଳି କର, ଗୁଳି କର।
ବୀରମାନେ କାହାର ଆଦେଶ ଶୁଣନ୍ତିନି, ସେମାନେ ନିଜ ନିଷ୍ପତ୍ତି ନିଜେ ନିଅନ୍ତି, ଯେମିତି ଶହୀଦ ଉଧମ ସିଂ ନେଇଥିଲେ।
Fire Udham Singh! I say fire! Fire!
ଠିକ କେମିତି ଅର୍ଡର ଶୁଭିଥିଲା ସେଦିନ ଜାଲିଆନୱାଲା ବାଗରେ। ନିଷ୍ଠୁର ଡାୟର ଫାୟାର କରିବାକୁ ଅର୍ଡର ଦେଇଥିଲା। Yes, General Dyer.
Fire କର ବାବା, Shoot him! ଏଇ ଦେଖ ବାବା, ଏଇ ଜେନେରାଲ ଡାୟର ତୋ ସାମନେ ଠିଆ ହେଇଛନ୍ତି, ଦେଖ ବାବା, ଫାୟାର ହିମ୍।
ଅସଲ ଡାୟର ବନ୍ଧୁକ ଆଗରେ ଛିଡା ହେଇ କେବେ ଏମିତି ହସି ପାରନ୍ତିନି। ଅସଲି ଡାୟର ସିଏ ଯିଏ ଉଧମ ସିଂ ଆଗରେ ଭୟଭୀତ ହେଇଯାଆନ୍ତି।
Fire! Fire! I say fire!
ସିଏ ହଉଛି ରିଏଲ ଡାୟର ଯିଏ ଫାୟାରିଂ ପାଇଁ ଅର୍ଡର ଦେଇଥିଲା।
I say fire ବାବା, ଫାୟାର!
ବନ୍ଦେ! ବନ୍ଦେ!
I say fire!
Vande!
I say fire!
Vande!
Fire him! ଏଇ ବବଲୁ, ବବଲୁ।
ଯେପର୍ଯ୍ୟନ୍ତ ଏ ମାଟିରେ ଉଧମ ସିଂ ମାନେ ଜନ୍ମ ନେଉଥିବେ, ସେ ପର୍ଯ୍ୟନ୍ତ ଭାରତ ବର୍ଷର ଏ ତିରଙ୍ଗା ଏମିତି ଗର୍ବର ସହ ଉଡୁଥିବ। ବନ୍ଦେ ମାତରମ୍।